ନମସ୍କାର, ମୁଁ ରାକେଶ କୁମାର ଶ୍ରୀପତି ଆପଣମାନଙ୍କୁ ସ୍ୱାଗତ କରୁଛି ପୋଲିସ ଡିଫେନ୍ସ ଅଫ୍ ଅପଡେଟ୍କୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ବଡ଼ ନିଯୁକ୍ତି ସୁଯୋଗ, ଯେଉଁଟାକି ଦିଲ୍ଲୀ ପୁଲିସ ତରଫରୁ। ଦେଖନ୍ତୁ, ଦିଲ୍ଲୀ ପୁଲିସ ତରଫରୁ ଗୋଟେ ବିଜ୍ଞାପନ ଆସିଛି, ଯେଉଁଟାକି ଟେମ୍ପୋରାରୀ ହେଡ୍ କନେଷ୍ଟବଳ, ଯେଉଁଟାକି ଆପଣମାନେ ଗ୍ରୁପ୍ ସି କହୁଛନ୍ତି, ସେଇଥିରେ ଆସିଛି, ଗୋଟେ ରିକ୍ରୁଟମେଣ୍ଟ ଆସିଛି। ତ ଏଥିରେ କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏକୁ କେଉଁମାନେ ଆବେଦନ କରିପାରିବେ, ୟାର ଶେଷ ତାରିଖ କ'ଣ ରହୁଛି, ଏଥିରେ ଯୋଗ୍ୟତା କ'ଣ ରହୁଛି, ଟୋଟାଲ୍ କ୍ରାଇଟେରିଆ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ସେଥିପାଇଁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଦିଲ୍ଲୀ ପୁଲିସରେ ହେଡ୍ କନେଷ୍ଟବଳ ପାଇଁ ଗୋଟେ ପଦବୀ ବିଜ୍ଞାପନ ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଭାରତର ଯେକୌଣସି ରାଜ୍ୟର ମହିଳା ଓ ପୁରୁଷମାନେ ଏକୁ ଆବେଦନ କରିପାରିବେ। ଆବେଦନ ପାଇଁ ସେମାନଙ୍କର ଭାରତୀୟ ନାଗରିକ ହୋଇଥିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଗୋଟେ ଯେଉଁ ଦିଲ୍ଲୀ ପୁଲିସ ତରଫରୁ ଗୋଟେ ଯେଉଁ ରିକ୍ରୁଟମେଣ୍ଟ ଆସିଛି, ଆପଣମାନେ ଭାରତର ଯେକୌଣସି ରାଜ୍ୟରେ ହେଇଥିବେ, ତାହେଲେ ଆପଣମାନେ ଆବେଦନ କରିପାରିବେ। ସେଥିପାଇଁ ଆପଣମାନେ ଭାରତୀୟ ହୋଇଥିବା ଆବଶ୍ୟକ। ଯେପରିକି ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଏକୁ ଆପ୍ଲାଏ ମଧ୍ୟ କରିପାରିବେ। ଏଇଟା ମହିଳା ଏବଂ ପୁରୁଷମାନେ ଦୁଇ ଜଣ ହିଁ ଏକୁ ଆପ୍ଲାଏ କରିପାରିବେ। କେବଳ ପୁରୁଷ ନୁହେଁ, ମହିଳା ମଧ୍ୟ ଏକୁ ଆପ୍ଲାଏ କରିପାରିବେ। ତା ଛଡ଼ା ଆପଣଙ୍କ ଟୋଟାଲ୍ ଉପରେ ପୋଷ୍ଟ ରହୁଛି 554ଟି ସିଟ୍ ରହୁଛି। ଏଥିରେ 554 ସିଟ୍ ମାନେ କେତୋଟି କେତୋଟି ରହୁଛି, କେଉଁ ବିଭାଗରେ, ମୁଁ ଆପଣଙ୍କୁ ସେଇଟା ବି ଜଣାଉଛି। ଦେଖନ୍ତୁ, ଟୋଟାଲ୍ ଉପରେ ପୋଷ୍ଟ ରହୁଛି 554ଟି ପୋଷ୍ଟ। ସେଥିମଧ୍ୟରୁ ଦେଖୁଛୁ, ମେଲ୍ ପାଇଁ ରହିଛି 372 ଏବଂ ଫିମେଲ୍ ପାଇଁ ରହିଛି 182। ତ ମେଲ୍ ପାଇଁ 372ରୁ କେଉଁଥିରେ କେତୋଟି ଅଛି, ଆପଣମାନେ ଦେଖିନିଅନ୍ତୁ। ଯେଉଁଟାକି ଜେନେରାଲ୍ UR ପାଇଁ ରହିଛି 140ଟି ପୋଷ୍ଟ, EWS ପାଇଁ ରହିଛି 37ଟି, OBC ପାଇଁ ରହିଛି 86ଟି ଏବଂ SC ପାଇଁ ରହିଛି 56ଟି, ST ପାଇଁ ରହିଛି 53ଟି। ଟୋଟାଲ୍ ଉପରେ ଆପଣଙ୍କର 372 ରହୁଛି ମେଲ୍ରେ। ଆଉ ଫିମେଲ୍ ମାନଙ୍କ ପାଇଁ ରହିଛି 69 ରହୁଛି ଆପଣମାନଙ୍କର। ସେହିଭଳି EWS ପାଇଁ ରହୁଛି 18ଟି, OBC ପାଇଁ ରହୁଛି 42ଟି, SC ପାଇଁ ରହୁଛି 27ଟି, ST ପାଇଁ ରହୁଛି 26ଟି। ସେଇଭଳି ରୂପେ ଟୋଟାଲ୍ ଉପରେ 182ଟି। ଟୋଟାଲ୍ ଏଇଭଳି ରୂପେ 554ଟି ରହୁଛି ଟୋଟାଲ୍ ଉପରେ ପୋଷ୍ଟ। ସେକେଣ୍ଡ କଥା ଆପଣମାନେ ଜଣାନ୍ତୁ, ଏଥିରେ କେବେ ହିଁ ଆପଣଙ୍କୁ ଆପ୍ଲାଏ କରିବେ। ଦେଖନ୍ତୁ, ଏଇଟା ହେଉଛି ଅନଲାଇନ୍ରେ ମାଧ୍ୟମରେ। ଆପଣମାନେ କେମିତି ସେମିତି ଭାବିବେନି କି ଅଫଲାଇନ୍। ଏଇଟା ହେଉଛି ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିବେ। ଅନଲାଇନ୍ ଯେଉଁ ଷ୍ଟାର୍ଟିଂ ଡେଟ୍ ଆପଣମାନଙ୍କର ରହୁଛି ଆପଣଙ୍କର 14/10/2019। ଆପଣମାନେ ସଫା ସଫା ଲେଖା ଅଛି, ଦେଖନ୍ତୁ, 14/10/2019ରେ ଆପଣମାନଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇଯାଉଛି। ତା ଛଡ଼ା ଆପଣଙ୍କର 13/11/2019ରେ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ତ 14/10/2019ରେ ଆପଣମାନଙ୍କର ଓପନିଂ ଡେଟ୍ ରହୁଛି ଆଉ ଏଣ୍ଡ ରହୁଛି, କ୍ଲୋଜିଂ ଡେଟ୍ ରହୁଛି 13/11/2019। ଦେଖନ୍ତୁ, ତାପରେ ଆସନ୍ତୁ ଦେଖିବେ ବୟସ ସୀମା। ଏଥିରେ ବୟସ ସୀମା କ'ଣ ସବୁ ରହିବା ଆବଶ୍ୟକ? ବୟସ ସୀମା ଆଜି ଭେରି ଇମ୍ପୋର୍ଟାଣ୍ଟ। କିନ୍ତୁ ବୟସ ସୀମା କ'ଣ ରହୁଛି ଆପଣ ଦେଖନ୍ତୁ। ଆଉ ସେ ସେଥିରେ ଲେଖା ଅଛି, 1/7/2019 ମସିହା ଠାରୁ, 1/7/2019 ମସିହା ଠାରୁ ସାଧାରଣ ବର୍ଗ EWS ପ୍ରାର୍ଥୀମାନଙ୍କର 18ରୁ 25 ବର୍ଷ ରହିଥିବା ଆବଶ୍ୟକ। ଯେଉଁମାନେ ଯଦି EWS ଯେଉଁମାନେ ପ୍ରାର୍ଥୀମାନେ ଅଛ, UR ଏବଂ EWS, ସେମାନଙ୍କର ବୟସ 1/7/2019 ମସିହା ଠାରୁ 18ରୁ 25 ବର୍ଷ ହୋଇଥିବା ଆବଶ୍ୟକ। ତ 25ରୁ ଅଧିକା ହେଉଥିଲେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ସେହିଭଳି ରୂପେ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 28 ବର୍ଷ ରହିଛି। ଟୋଟାଲ୍ ଉପରେ 18ରୁ 28 ବର୍ଷ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଦେଖନ୍ତୁ, OBC candidate ଆପଣମାନେ ସେଣ୍ଟ୍ରାଲ OBC ହିଁ ଯାଉଛି। ଆପଣମାନେ ଯଦି ଓଡ଼ିଶା ବିଲଙ୍ଗରେ ଯଦି କରୁଛନ୍ତି, ତାହେଲେ OBC ଯେଉଁଟା ଆପଣମାନଙ୍କର ଅଛି, SEBC ଯେଉଁମାନେ ଅଛନ୍ତି ଭାଇ, OBCରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କୁ ସଜେସନ୍ ଦେଉଛି, ଠିକ୍ ଅଛି। ଆପଣମାନେ ସେମିତି ଭାବିବେନି ଯେ କି OBC ପାଇଁ ଆସିଛି, SEBCର ପିଲାମାନେ ଯେଉଁମାନେ ଓଡ଼ିଆର ଯେଉଁମାନେ ଆପଣମାନେ ଆପ୍ଲାଏ କରୁଥିବେ ପୁଲିସ ବିଭାଗରେ SEBC, ତ ଆପଣମାନେ ବି OBCରେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ସେଇଭଳି ରୂପେ SC, ST ମାନେ ପାଇଁ ରହିଛି 30 ବର୍ଷ। SC ଏବଂ ST ମାନଙ୍କ ପାଇଁ 30 ବର୍ଷ ରହିଛି, ବହୁତ ବଡ଼ କଥା। ତାପରେ ଦେଖନ୍ତୁ, ଶାରୀରିକ ଅସାମର୍ଥ୍ୟକ ବ୍ୟକ୍ତିମାନଙ୍କ ପାଇଁ ରହିଛି 35 ବର୍ଷ, ଠିକ୍ ଅଛି। ଶାରୀରିକ ଅସାମର୍ଥ୍ୟକ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ 35 ବର୍ଷ କୋହଳ କରାଯାଇଛି। ସେଇଭଳି ରୂପେ ବିଧବା ମହିଳାମାନଙ୍କ ପାଇଁ ରହିଛି 35 ବର୍ଷ। ବିଧବା ମହିଳା ଯେଉଁମାନେ ଅଛନ୍ତି, ସେମାନଙ୍କର 18ରୁ 35 ବର୍ଷ ମଧ୍ୟରେ ଯଦି ହେଇଥିବେ, ତାହେଲେ ସେମାନେ ଆବେଦନ କରିପାରିବେ। ସେଇଭଳି ରୂପେ ଦେଖନ୍ତୁ, କ୍ରୀଡ଼ା ଭିତ୍ତିକ ପାଇଁ ରହିଛି 30 ବର୍ଷ। ଯେଉଁମାନେ କ୍ରୀଡ଼ା ଭିତ୍ତିକ, ସେମାନଙ୍କ ପାଇଁ ରହିଛି 30 ବର୍ଷ ରହିଛି କୋହଳ। ଆଉ ସେଇଭଳି ରୂପେ ଦିଲ୍ଲୀ ପୁଲିସ ବିଭାଗର ପ୍ରାର୍ଥୀଙ୍କ ପାଇଁ ରହିଛି 40 ବର୍ଷ। ଏଇଭଳି ରୂପେ ଆପଣମାନଙ୍କର ଏଜ୍ ରହୁଛି, ବୟସ ସୀମା ରହୁଛି। ତାପରେ ଦେଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା କ'ଣ ହେଇଥିବା ଆବଶ୍ୟକ? ଆପଣମାନେ ଯଦି 10th with +2 pass କରୁଛନ୍ତି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଥିରେ କେବଳ 10th ମାନେ ଆପ୍ଲାଏ କରିପାରିବେ, କିନ୍ତୁ +2 ପଢ଼ିଥିଲେ ଆପଣମାନଙ୍କୁ ଟିକେ ଫୋକସ୍ ଦେବେ, ଆଗକୁ ଅଧିକାର ଦେବେ। 10th with +2 ଆପଣମାନେ କରିଥିବା ଆବଶ୍ୟକ। ଯଦି ଆପଣମାନେ 10th ଆଉ +2 ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିବେ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କର କମ୍ପ୍ୟୁଟର ନଲେଜ ରହିଥିବା ନିହାତି ଆବଶ୍ୟକ, ଠିକ୍ ଅଛି। ଆପଣମାନେ କମ୍ପ୍ୟୁଟର ଜାଣିଥିବେ, ଯେପରିକି ଆପଣମାନଙ୍କର ଇଂରାଜୀରେ ଆପଣମାନଙ୍କୁ କିଛି ଟାଇପିଂ ଦିଆଯିବ, ଇଂରାଜୀରେ ମିନିଟ୍ ପିଛା 30 ୱାର୍ଡ଼ ଟାଇପ୍ କରିପାରୁଥିବେ। ଦେଖନ୍ତୁ, ଇଂରାଜୀରେ ମିନିଟ୍ ପିଛା 30 ୱାର୍ଡ଼ ଟାଇପିଂ କରୁଥିବେ। ସେଇଭଳି ରୂପେ ହିନ୍ଦୀରେ ମଧ୍ୟ ମିନିଟ୍ ପିଛା 25 ୱାର୍ଡ଼ ଟାଇପିଂ କରିପାରୁଥିବେ। ଯଦି ଆପଣମାନେ କମ୍ପ୍ୟୁଟର ଜାଣିଛନ୍ତି, ଆପଣମାନେ ଟାଇପିଂ ସ୍ପିଡ଼ ଅଛି, ତାହେଲେ ଆପଣମାନେ ଏଥିରେ ବହୁତ ପାଇଁ ଆପଣମାନଙ୍କ ପାଇଁ ବହୁତ ଭଲ ହେବ। ସେଥିପାଇଁ 10th ହେଉଛି +2, ତା ସାଙ୍ଗକୁ କମ୍ପ୍ୟୁଟର ଆବଶ୍ୟକ। ତ ଏଇଟା ହେଉଛି ଆପଣମାନଙ୍କର କ୍ୱାଲିଫିକେସନ୍, ଠିକ୍ ଅଛି।
ତାପରେ ଆବେଦନ ପ୍ରକ୍ରିୟା ଦେଖନ୍ତୁ, ଏକୁ ଆବେଦନ କିପରି କରିବେ? ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଏଟା ହେଉଛି ଅନଲାଇନ୍ ମାଧ୍ୟମରେ। ଆପଣମାନେ ଅଫଲାଇନ୍ ନୁହେଁ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଏକୁ ଆବେଦନ କରିପାରିବେ। ଏବଂ ଆବେଦନର ଶେଷ ଷ୍ଟାର୍ଟିଂ ଡେଟ୍ 14 ତାରିଖ ଦିନ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି। ଏଇ 14 ତାରିଖ ଦିନ ଷ୍ଟାର୍ଟ ହେବ ଆପଣମାନଙ୍କର। ଆପଣମାନେ କେଉଁ ଅଫିସିଆଲ ୱେବସାଇଟ୍ ଯିବେ ନା ww.delhipolice.nic.in। ଏଇ ଯେଉଁ ଅଫିସିଆଲ ୱେବସାଇଟ୍କୁ ଯାଇକି ଆପଣମାନେ ସେଥିରେ ଆବେଦନ କରିପାରିବେ। ତା ଛଡ଼ା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଲିଙ୍କରେ ମୁଁ ତାର ଯେଉଁ ଅଫିସିଆଲ ଲିଙ୍କ ଦେଇଦେବି, ଆପଣମାନେ ସେ ଡାଇରେକ୍ଟ କ୍ଲିକ୍ କରିକି ଆପଣମାନେ ସେଟାକୁ ଭିଜିଟ୍ କରିପାରିବେ। ଏଟା କେବେ ଷ୍ଟାର୍ଟିଂ ହେଉଛି ନା ଆପଣଙ୍କ 14 ତାରିଖରେ ହିଁ ଷ୍ଟାର୍ଟ ହେଉଛି। ଏବେ ଆପଣମାନଙ୍କୁ ଯଦି ଦେଖିବେ, ତାହେଲେ କୌଣସି ପ୍ରକାର ଏମିତି ଶୋ କରିବନି। ତ 14 ତାରିଖ ଦିନ ହିଁ ଆପଣମାନଙ୍କୁ ଶୋ କରିବ। ଠିକ୍ ଅଛି। ତ ଏଇ ଯେଉଁ ଅଫିସିଆଲ ୱେବସାଇଟ୍ ଯାଇକି ଆପଣମାନେ ଆପ୍ଲାଏ କରିବେ। ତା ସାଙ୍ଗରେ ଦେଖନ୍ତୁ ଫିସ୍। ଦେଖନ୍ତୁ, ଫିସ୍ ଗୋଟେ ଜିନିଷ ରହୁଛି, ଆପଣ କେଉଁ କ୍ୟାଣ୍ଡିଡେଟ୍ ମାନେ କେତେ ଫିସ୍ ଦେବାକୁ ପଡ଼ିବ, କାହିଁକିନା ପରୀକ୍ଷା ଫିସ୍ ଚାଲାଣ ଯେଉଁଟା ଆପଣମାନେ ଦେବାକୁ ପଡ଼ିବ। ଯେପରିକି SC, ST, ଶାରୀରିକ ଅସମର୍ଥକ ବ୍ୟକ୍ତିଙ୍କୁ ଛାଡ଼ି ଦେଲେ ଅନ୍ୟମାନେ 100 ଟଙ୍କା ଫିସ୍ ଭରିବାକୁ ପଡ଼ିବ। ଦେଖନ୍ତୁ, SC, ST candidate, SC candidate, ST candidate ଏବଂ ଶାରୀରିକ ଅସମର୍ଥକ ବ୍ୟକ୍ତିଙ୍କୁ ଛାଡ଼ି ଦେଲେ ଅନ୍ୟମାନେ 100 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଏଇଟା ବୁଝିପାରୁଥିବେ ନିହାତି ରୂପେ 100 ଟଙ୍କା ଦେବାକୁ ପଡ଼ିବ, UR ଦେବାକୁ ପଡ଼ିବ, OBC ପିଲାମାନେ ଦେବାକୁ ପଡ଼ିବ। ସେଇଭଳି SC, ST candidate ଆଉ ଶାରୀରିକ ଅସମର୍ଥକ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ବାଦ ଦେଲା ପରେ ସମସ୍ତଙ୍କୁ 100 ଟଙ୍କା ଚାଲାଣ ଦେବାକୁ ପଡ଼ିବ। ଠିକ୍ ଅଛି, କିଛି ନାହିଁ, ଆପଣମାନେ 100 ଟଙ୍କା ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ଯେହେତୁ ଗୋଟେ ବହୁତ ବଡ଼ ନିଯୁକ୍ତି କହିଲେ ଚଳିବ, କାହିଁକିନା ବର୍ତ୍ତମାନ ଓଡ଼ିଶାରେ ବର୍ତ୍ତମାନ ସେମିତି କିଛି ରିକ୍ରୁଟମେଣ୍ଟ ଆସୁନି। ଯାହା ବି ଆସୁଛି, ଆପଣମାନେ ଟ୍ରାଏ କରନ୍ତୁ, ହୁଏତ ଆପଣମାନଙ୍କ ଲକ୍ କରିଥିବ, କିଛି ହେଇଯାଇପାରେ। ଠିକ୍ ଅଛି। ଏଥିପାଇଁ ଏଥିରେ ବି ଏତେ ଦିଲ୍ଲୀ ପୁଲିସ ପାଇଁ ଏତେ କଷ୍ଟ ବି ନାହିଁ। ଏଇଟା ବହୁତ ବଡ଼ ଇଜି ଜିନିଷ, ଯେଉଁଟାକି ଟେମ୍ପୋରାରୀ ହେଲେ ବି ମଧ୍ୟ ଆପଣମାନଙ୍କୁ ଭବିଷ୍ୟତରେ ବି ଆପଣମାନେ ପରମାନେଣ୍ଟ ହେଇପାରନ୍ତି। ଠିକ୍ ଅଛି। ତ ସେଥିପାଇଁ ଆଉ କିଛି ଯଦି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ww.delhipolice.nic.inରେ ଆପଣମାନେ ଯୋଗାଯୋଗ କରିକି ସେଥିରେ ଦେଖିକି ମଧ୍ୟ ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ଦିଲ୍ଲୀ ପୁଲିସ, ଓଡ଼ିଶା ପୁଲିସ ନୁହେଁ। ଆପଣମାନଙ୍କୁ ଯେଉଁମାନେ ଓଡ଼ିଶା ପୁଲିସ କଥା କହୁଛନ୍ତି, ଓଡ଼ିଶା ପୁଲିସ ନୁହେଁ, ଏଟା ଦିଲ୍ଲୀ ପୁଲିସ। ଆପଣମାନେ ଓଡ଼ିଶା ପିଲାମାନଙ୍କୁ ଆବେଦନ କରିପାରିବେ। ତ ଇଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍, ଯେଉଁଟାକି ଗୋଟେ ନୋଟିସ୍ ଆସିଛି। ମୁଁ ଆଗରୁ ଆପଣମାନଙ୍କୁ ଜଣେଇଦେଲି, ଆପଣମାନଙ୍କୁ ଏବେଠୁ ଆଲର୍ଟ କରିଦେଲି। ଆପଣମାନେ ଯଦି ଚାହୁଁଛନ୍ତି ଆବେଦନ କରିବାକୁ, ତାହେଲେ ନିହାତି ରୂପେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଓଡ଼ିଶା ପିଲାମାନଙ୍କୁ ଆବେଦନ କରିପାରିବେ। ଏଇଟା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ସେଥିପାଇଁ ଅନଲାଇନ୍ର ଡେଟ୍ ରହୁଛି ଆପଣମାନଙ୍କର, ଅନ୍ତିମ ଥରେ ମୁଁ ଆପଣମାନଙ୍କୁ ଶେଷ ଥରେ କହିଦେଉଛି, 14/10/2019 ଏବଂ ଲାଷ୍ଟ ରହୁଛି 13/11/2019। ତ 14/10/2019ରେ ଆପଣମାନଙ୍କର ଅନଲାଇନ୍ ଡେଟ୍ ଷ୍ଟାର୍ଟିଂ ହେଉଛି। ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କୁ ଦେବା ପାଇଁ। ଯଦି ଏଇ ଭିଡ଼ିଓକୁ ଆପଣମାନେ ଯଦି ଭଲ ଲାଗିଥିବ, ତାହେଲେ ନିହାତି ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଭଳି ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ ପୁଲିସ ଡିଫେନ୍ସ ଜବ୍ ଅପଡେଟ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଯିବାକୁ ଜମାରୁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନେଇ ଆସିବି ଏଇଭଳି ରୂପେ କିଛି ଇନଫର୍ମେସନ୍ ସହିତ। ସେଥିପାଇଁ ନମସ୍କାର, ଧନ୍ୟବାଦ।